ରାଧେ ରାଧେ, ଜୟ ଶ୍ରୀ କୃଷ୍ଣା। जो यह पढ़े ହନୁମାନ ଚାଳିସା, ହୋଇ ସିଦ୍ଧି ସାକ୍ଷୀ ଗୌରୀସା। ଅର୍ଥାତ୍ ଯେ 100 ଥର ହନୁମାନ ଚାଳିସା ପାଠ କରେ, କୌଣସି ଏପରି ମନସ୍କାମନା ନାହିଁ, ଏମିତିକି କୌଣସି ଇଚ୍ଛା ନାହିଁ ଯାହା ପୂରଣ ହୋଇପାରିବ ନାହିଁ। ଯଦି ଜାଣିବାକୁ ଚାହୁଁଛନ୍ତି ହନୁମାନ ଚାଳିସା ପଢ଼ିବା ଦ୍ୱାରା ଆମର କ'ଣ ଲାଭ ହୋଇଥାଏ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବା ହନୁମାନ ଚାଳିସା ପଢ଼ିବା ଦ୍ୱାରା କ'ଣ ଲାଭ ହୁଏ। ଆମେ ସମସ୍ତେ ତ ହନୁମାନ ଚାଳିସା ପଢ଼ିଥାଉ, କିନ୍ତୁ ଆପଣ ଜାଣିଛନ୍ତି କି କେତେ ଥର ପଢ଼ିବା ଦ୍ୱାରା କ'ଣ ଲାଭ ହୁଏ? ଯଦି ଆମେ ଗୋଟିଏ ଥର ବି ହନୁମାନ ଚାଳିସା ପ୍ରତିଦିନ ସଠିକ୍ ନିୟମରେ ପଢ଼ିବା, ତାହେଲେ ମଧ୍ୟ ଲାଭ ମିଳିଥାଏ। ପ୍ରଥମେ ଶୁଦ୍ଧ ହୋଇ ହନୁମାନଙ୍କର ମୂର୍ତ୍ତି କିମ୍ବା ଫଟୋ, ନହେଲେ ରାମ ଦରବାରଙ୍କର ଫଟୋକୁ ନିଜ ସାମ୍ନାରେ ରଖିବ ଓ ଫଟୋ ନ ରଖିପାରିଲେ ବି ନିଜ ଫୋନର ସ୍କ୍ରିନରେ ଫଟୋ ଲଗାଇ ପାରିବ। ଯଦି ଠିକ୍ ଉଚ୍ଚାରଣ କରିପାରୁନାହାନ୍ତି, ତେବେ ହନୁମାନ ଚାଳିସା ବହି ଧରି ପଢ଼ନ୍ତୁ, ଯେପରି ଉଚ୍ଚାରଣ ଠିକ୍ ହେବ। ପାଠ କରିବା ସମୟରେ ମନରେ କେବଳ ହନୁମାନ ମହାରାଜଙ୍କର କିମ୍ବା ଶ୍ରୀରାମଜୀଙ୍କୁ ସ୍ମରଣ କରନ୍ତୁ, ଅନ୍ୟ କୌଣସି ଭାବନା ଆଣନ୍ତୁ ନାହିଁ। ଯଦି ପ୍ରତିଦିନ ଏକ ସମୟରେ ଗୋଟିଏ ଥର ବି ହନୁମାନ ଚାଳିସା ପଢ଼ନ୍ତି, ହନୁମାନ ମହାରାଜଙ୍କର କୃପା ଓ ଆଶୀର୍ବାଦ ମିଳିଥାଏ। ଯଦି ଆପଣଙ୍କର ଶ୍ରଦ୍ଧା ନାହିଁ, ଆପଣ କେବେ ବି ହନୁମାନ ଚାଳିସା ନିୟମ ରୂପରେ ବା ସଠିକ୍ ରୂପରେ ପଢ଼ିପାରିବେ ନାହିଁ। ମନରେ ଶ୍ରଦ୍ଧା ଆଣନ୍ତୁ। ଯଦି ପ୍ରତିଦିନ 7 ଥର ହନୁମାନ ଚାଳିସା ପାଠ ପଢ଼ିବେ, ତେବେ ଭାଗ୍ୟରେ ବୃଦ୍ଧି ହୋଇଥାଏ। ଯାହାର ଭାଗ୍ୟ ତାକୁ ସାଥ ଦିଏ ନାହିଁ, ବାରମ୍ବାର ବିଫଳତାର ସମ୍ମୁଖୀନ ହୋଇଥାଏ। ଯାହାର ଭାଗ୍ୟ ଦୁର୍ବଳ ଥାଏ, ସେ ପ୍ରତିଦିନ 7 ଥର ହନୁମାନ ଚାଳିସା ପଢ଼ିବା ଆବଶ୍ୟକ। 45 ଦିନ ପର୍ଯ୍ୟନ୍ତ ନିୟମରେ ପାଠ କଲେ ତା'ର ଲାଭ ଆପଣଙ୍କୁ ନିଶ୍ଚୟ ମିଳିବ। 7 ଥର ପଢ଼ିବା ଦ୍ୱାରା ସୌଭାଗ୍ୟ ମିଳେ, ଭାଗ୍ୟରେ ଚମତ୍କାରିତା ବୃଦ୍ଧି ହେବା ସହିତ କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ହୋଇଥାଏ। କରିକି ଦେଖନ୍ତୁ ଭକ୍ତି ଓ ବିଶ୍ୱାସ ସହିତ। ଏହାପରେ ହେଉଛି 11 ଥର। ଯିଏ 11 ଥର ପାଠ କରିବ, ତା'ର ସ୍ୱାସ୍ଥ୍ୟ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଘରର ଯଦି କିଏ ଦେହ ଖରାପ ରହୁଥିବ, ଶିଶୁ, ଯୁବକ, ବୃଦ୍ଧ, ଯାହାର ବି ଦେହ ଖରାପ ହୋଇଥିବ, ସେ ପ୍ରତିଦିନ 11 ଥର ଲେଖାଏଁ ହନୁମାନ ଚାଳିସା ପଢ଼ିବା ଆବଶ୍ୟକ, ଯାହାଦ୍ୱାରା କି ହନୁମାନଙ୍କ କୃପାରୁ ଧୀରେ ଧୀରେ ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ହୋଇ ଆପଣ ସୁସ୍ଥ ହୋଇଯିବେ। ଯଦି ଧନର ସମସ୍ୟା ଥିବେ, କରଜରେ ବୁଡ଼ି ରହିଥିବେ ଓ ଘରର ଫାଇନାନ୍ସିଆଲ ସିଚୁଏସନ୍ ଅତି ଖରାପ ଥିବ, ତେବେ 21 ଥର ହନୁମାନ ଚାଳିସା ପାଠ କରିବେ। 21 ଥର ହନୁମାନ ଚାଳିସା ପାଠ କରିବା ଦ୍ୱାରା ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଦୂର ହୋଇଯାଏ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଜୀବନରେ କେବେ ରହେ ନାହିଁ। ଯଦି ଆପଣ ହନୁମାନଙ୍କର ଭକ୍ତ ହୋଇଥିବେ, କମେଣ୍ଟରେ ଜୟ ଶ୍ରୀରାମ ଲେଖନ୍ତୁ। ହନୁମାନ ଚାଳିଶାରେ ତୁଳସୀ ଦାସ ଲେଖିଛନ୍ତି, जो यह ପଢ଼େ यह ଶତବାର ପାଠ କର କୋହି, ଛୁଟହି ବନ୍ଦୀ ମହାସୁଖ ହୋଇ। जो यह ପଢ଼େ ହନୁମାନ ଚାଳିସା, ହୋଇ ସିଦ୍ଧି ସାକ୍ଷୀ ଗୌରୀସା। ଶତ ମାନେ 100। ଯଦି ଆପଣ ପ୍ରତିଦିନ 100 ଥର ହନୁମାନ ଚାଳିସା ପାଠ କରନ୍ତି, ଯାହାକି ବହୁତ କଠିନ ତପସ୍ୟା, 100 ଥର ପାଠ କରିବା ଦ୍ୱାରା ଏମିତି କୌଣସି ଇଚ୍ଛା ମନସ୍କାମନା ଯାହା ଆପଣ ପ୍ରାପ୍ତି କରିପାରିବେ ନାହିଁ। ଆଜିର ଭିଡ଼ିଓରେ ଆମେ ଜାଣିଲେ ଗୋଟେ ଥର, 7 ଥର, 11 ଥର, 21 ଥର ଓ 100 ଥର ହନୁମାନ ଚାଳିସା ପଢ଼ିବା ଦ୍ୱାରା କ'ଣ ଲାଭ ମିଳେ। ତେଣୁ ବନ୍ଧୁମାନେ, ନିୟମିତ ଭାବରେ ଶ୍ରୀ ହନୁମାନ ଚାଳିସା ପାଠ କଲେ ଜୀବନର ସମସ୍ତ ବାଧା ଦୂର ହୋଇଥାଏ ଓ ଭଗବାନ ହନୁମାନଙ୍କର ଆଶୀର୍ବାଦ ସଦା ଆମ ସହିତ ରହିଥାଏ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି।